Hello guys, welcome back our new vlog. ଆପଣମାନଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ କରୁଛେ। ଆଜି ଗୋଟେ ଫିର୍ ସେ ନୂଆ ରେସିପି ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ ଏଇଟା ପ୍ରାୟ ଭୋଜି ଷ୍ଟାଇଲ୍ରେ ଟିକେ ରନ୍ଧା ହେବା। ଆଉ ଏଇଟା ପ୍ରାୟ ବନା ହେସି, ଭୋଜି ମାନକେ ବନା ହେସି। ତ ସବୁ ଭେଜିଟେବଲ୍ ଲଗା ହେଇଥିଲା ଏଇଠି, ଖାଲି ସାରୁ ନାଇଁ ଲଗା ହେଇଥିଲା, ବାକି ସବୁ ଲଗା ହେଇଥିଲା। ଦେଖି ପକାନ୍, ସବୁ ଭେଜିଟେବଲ୍ କଟା ବି ହେଇଛେ, ବାଇଗଣ, ପୁଟଲ, ଟମାଟୋ, ତାପରେ କି ଝୁନଗା, ତାପରେ ମାଖନ ଆଉ ଚନା ମାନେ ବି ନିଆହେଇଛି, କାବୁଲି ଚନା, ଧୋବ ଚନା, ବାଦାମ, ଗାଜର, ମାଖନ, ଆଲୁ ପ୍ରାୟ ନିଆହେଇଛି। ଏଥିରେ ସାରୁ ବି ଲାଗ୍ସି, ଲେକିନ୍ ସାରୁ ଆମେ ନାଇଁ ଲଗେଇ। ଆଉ ଚାଲୁନ୍ ଆମେ ଷ୍ଟାର୍ଟ କର୍ମା ରେସିପି। ଫାର୍ଷ୍ଟ ଦେଖୁନ୍, ମୁଇଁ ଭେଜିଟେବଲ୍କେ ଭଲସେ ମୁଇଁ କାଟି ଦେଇଛେଁ ଛୋଟ ଛୋଟ କରିକିନା। ତାପରେ ଆଇକିରି ମୁଇଁ ଇନୁ ରିଫାଇନ୍ ଅଏଲ୍ ନେମି, ଯେନ୍ଟାକି ମୋତେ ସବୁ ଭେଜିଟେବଲ୍ ଫ୍ରାଏ କରବାର ଅଛି। ମୋର୍ ବ୍ଲଗ୍ରେ ପ୍ରାୟ ଟାଇମ୍ ମୁଇଁ ଇ ଭିଡ଼ିଓ ମୁଇଁ ଦେଖେଇଛେ, ଜଷ୍ଟ ଟିକେ ଟିକେ ଦେଖେଇଛେ, କେବେ ବ୍ଲଗ୍ ବି ସେୟାର କରିଥିମି ଆଉ ବୋଲେ ଆଉ ଆପଣମାନଙ୍କୁ ମୁଇଁ ସେୟାର କରିଦେଉଛେ। ଏଇଟା ପୁରା ଭୋଜି ଷ୍ଟାଇଲ୍ ହିଁ ରନ୍ଧାଯିବା, ଯେନ୍ଟାକି ମୋତେ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ଫାର୍ଷ୍ଟ ମୁଇଁ ଫ୍ରାଏ କର୍ମି ବାଇଗଣକେ। ହେନ୍ତା କରିକିନା ମୁଇଁ ସବୁ ଭେଜିଟେବଲ୍କେ ଫାର୍ଷ୍ଟ ମୁଇଁ ଫ୍ରାଏ କରିଦେମି। ମୋତେ ଡିପ୍ ପୁରା ଫ୍ରାଏ କରବାର୍ ନାଇଁନ, ସବୁ ଖାଲି ରେଡ଼୍ ବ୍ରାଉନ୍ ହେବାର୍ ତକ୍ ମୋତେ ଟିକେ ଫ୍ରାଏ କରବାର୍ ଅଛି। ଆଉ ଏଇଟା ବହୁତ ଟେଷ୍ଟ ଲାଗ୍ସି ଆଉ ଭଲ୍ ବି ଲାଗ୍ସି। ଆଉ ମୁଇଁ ତ ମୋତେ ମିକ୍ସ ତରକାରୀ ନିଜକୁ ଭଲ୍ ନାଇଁ ଲାଗେ, ଲେକିନ୍ ଯେବେ ଇ ତରକାରୀ ମୁଇଁ ରାନ୍ଧିଥିଲି, ଏଇଟା ବି ୟୁଟ୍ୟୁବ୍ରେ ଦେଖିଥିଲି ଆଉ ରନ୍ଧା ହେଇଛେ ବେଲେ ଭଲ୍ ଲାଗଲା, ସେଦିନଠୁ ମୁଇଁ ଖାଏସି ଟିକେ, ମୋତେ ଭଲ୍ ଲାଗ୍ସି। ଆପଣମାନଙ୍କ ଯେନ୍ ବି ଭେଜିଟେବଲ୍ ଆପଣମାନେ ନେଇପାରବେ। ଆଉ ମୁଇଁ ଆକ୍ଚୁଆଲି ଗୁଟେ ଦି ଫ୍ରାଏ କରି ପାରିଥିତି, ଲେକିନ୍ ଟାଇମ୍ ବି ନାଇଁ ଥାଏ, କିଛି ନାଇଁ, ଆଉ ବେଲେ ହେଥିର୍ଲାଗି ଗୁଟେ ଥି ମୁଇଁ ଫ୍ରାଏ କରୁଥିଲି, ଅଲଗା ଅଲଗା ଫ୍ରାଏ କରୁଥିଲି। ଦେଖୁନ୍, ମୁଇଁ ବାଇଗଣକେ ଗୁଟେ ଥି ଫ୍ରାଏ କରୁଛେଁ, ଆଉ ଏଇଟା ମୁଇଁ ଗାଜରକେ ଗୁଟେ ମୁଇଁ ଫ୍ରାଏ କରୁଛେଁ। ହେଥିର୍ଲାଗି ଦୁଇଟି ହିଁ ବସା ହେଇଥିଲା, କାଣା ଯେ କି ଟାଇମ୍ ବହୁତ ବେଶୀ ଲାଗିଯାଏସି ଫ୍ରାଏ ସବୁ କିଛି କଲେ ବେଲେ ହେଥିର୍ଲାଗି ବୋଲିକିନା। ଆଉ ସବୁ ଅଲଗା ଅଲଗା ହିଁ ଫ୍ରାଏ କରୁଥିଲି, କାଁ ଯେ କି ଅଲଗା ଅଲଗା ଫ୍ରାଏ କରିବେ ତ ଭଲ୍ ଏ, ନାଇଁହେଲେ କେନ୍ଟା ବେଶୀ ଫ୍ରାଏ ହେଇଯିବା, କେନ୍ଟା କମ୍ ଫ୍ରାଏ ହେଇଯିବା, ଜନା ହିଁ ନାଇଁ ପଡ଼େ। ଆଉ ହେଥିର୍ଲାଗି ବୋଲିକିନା ମୁଇଁ ଅଲଗା ଅଲଗା ମୁଇଁ ଫ୍ରାଏ କରୁଥିଲି। ଗୁଟେ ଇଣ୍ଡକ୍ସନ୍ରେ ବସେଇଥିଲି ଆଉ ଗୁଟେ ମୁଇଁ ଗ୍ୟାସ୍ରେ ବସେଇଥିଲି। ଆଉ ଏଇଟା ଦେଖୁନ୍, ଫାର୍ଷ୍ଟ ମୁଇଁ ଏଇଟା ବାଇଗଣକେ ଫ୍ରାଏ କରୁଥିଲି ଆଉ ଗାଜରକେ। ଆଉ ଏଇଟା ଦେଖୁନ୍, ମୁଇଁ ଇନୁ ଦେମି ମଗଜ, ଯେନ୍ଟାକି ପାନିରେ ଫାର୍ଷ୍ଟ ମୁଇଁ ବତୁରେଇକିନା ରଖିଦେମି। ଆଉ ଯେବ୍ ତକ୍ ଫ୍ରାଏ କର୍ମି ଟିକେ ଏଇଟା ବି ବତୁରି ଯିବା। ଆଉ ପାନିରେ ଟିକେ ଡୁବେଇକିନା ରଖିଦେମି। ଆଉ ଦେଖୁନ୍, ଗାଜର ବି ଟିକେ ଭାଜି ହେଇ ସାରିଲାନ, ବାଇଗଣ ବି ହେଇ ସାରିଲାନ। ତାପରେ ଆମେ ଏଇଟା ମାଖନକେ ଫ୍ରାଏ କର୍ମା। ହେନ୍ତା କରିକିନା ଆପଣମାନେ ସବୁ ଭେଜିଟେବଲ୍କେ ଫ୍ରାଏ କରିଦେବେ। ଆଉ ମଗଜକେ ପାନିରେ ଟିକେ ବତୁରେଇ ଦେଇଥିଲି ଆଗରୁ ନ, ଲେକିନ୍ ମୁଇଁ ଭୁଲି ଯାଇଥିଲି ଏଇଟା ରାନ୍ଧବାର୍ ଅଛି ବୋଲିକିନା। ବେଲେ ହେଥିର୍ଲାଗି ବୋଲିକିନା ଯେବ୍ ତକ୍ ଫ୍ରାଏ କରବାର୍ ଅଛି ନା, ତ ତବ ତକ୍ ସେ ମଗଜଟା ବି ହେଇଯିବା, ପାନିରେ ଟିକେ ବତୁରି ବି ଯିବା। ଆଉ ହେନ୍ତା କରିକିନା ମୁଇଁ ସବୁ ଭେଜିଟେବଲ୍ ଫ୍ରାଏ କରିଦେମି। ଦେଖୁନ୍, ଗୋଟେ ସାଇଡ଼୍ ମାଖନ ବସେଇଛେ, ଫ୍ରାଏ କରୁଛେଁ, ତାପରେ ଆଉ ଗୋଟେ ସାଇଡ଼୍ ମୁଇଁ ପୁଟଲ ଦେଇଦେଲିନ ଫ୍ରାଏ କରବାର୍ ଲାଗି। ତାପରେ ଇନୁ ଆମେ ଆଲୁକେ ଫ୍ରାଏ କରିଦେମା। ହେନ୍ତା ଆପଣମାନେ ସବୁ ଭେଜିଟେବଲ୍କେ ଫ୍ରାଏ କରିପାରବେ। ଆଉ ଯେତେ ବି ଭେଜିଟେବଲ୍ ଆପଣମାନେ ନେଇପାରବେ, ଲେକିନ୍ ସାରୁ ନାଇଁ ଥାଏ, ବାକି ଆମେ ପ୍ରାୟ ଭେଜିଟେବଲ୍ ନେଇଥିନୁ। ଆଉ ଇନୁ ସବୁ ଚନା ହେଲା, ବାଦାମ ହେଲା, ଧୋବ ଚନା ହେଲା, କାବୁଲି ଚନା ହେଲା, ଆଉ ଲାଲ ଚନା ବି ନେଇଯାଏସି, ଲେକିନ୍ ଲାଲ ଚନା ଆମେ ନେଇ ନାଇଁ। ତ ମୁଇଁ ଇନୁ କାବୁଲି ଚନା ନେଇଛେଁ, ଆଉ ନେଇଛେଁ ମୁଇଁ ଧୋବ ଚନା, ଯେନ୍ଟା ଛୋଟ ଛୋଟଟା ସେଟା ନିଆହେଇଛେ, ଆଉ ତାର୍ ସାଙ୍ଗେ ବାଦାମ ନିଆହେଇଛେ। ଦେଖୁନ୍, ଅଲମୋଷ୍ଟ ମୁଇଁ ଫ୍ରାଏ କରି ସାରିଲିନ ସବୁ ଭେଜିଟେବଲ୍ ମାନକେ। ଆଉ ଏଇଟା ଚନା ଲାଷ୍ଟକେ ମୁଇଁ ଫ୍ରାଏ କରମି। ଆଉ ତାପରେ କି ଏଇଟା ଦେଖୁନ୍, ତାପରେ କି ବାଦାମ ବି ଫ୍ରାଏ କରାଯିବା, ଯେନ୍ଟା କି ଚିନା ବାଦାମ, ସେ ବାଦାମ ଫ୍ରାଏ କରାଯିବା। ଆପଣମାନେ ଚାହିଁଲେ ଆଉ ବି ଭେଜିଟେବଲ୍ ନେଇପାରବେ, ଯେନ୍ଟା କି ଟେଷ୍ଟ ଆଏସି ଆଉ ଭଲ୍ ବି ଲାଗ୍ସି। ଏଇଟା ସବୁ ମଗଜରେ ହିଁ ରନ୍ଧାଯିବା। ଆଉ ମୁଇଁ ୟୁଟ୍ୟୁବ୍ରେ ହିଁ ମୋର୍ ମା ଦେଖିଥିଲା ଆଉ ସେ ହିଁ ରେସିପି ବନେଇଥିଲା, ମୋତେ ବହୁତ ଭଲ୍ ଲାଗିଥିଲା। କାହିଁକିନା ମୁଇଁ ମିକ୍ସ ତରକାରୀ ଖାଏ ନାଇଁ, ଲେକିନ୍ ଏଇଟା ବନାଗଲେ ମୁଇଁ ଖାଏସି। ଭୋଜି ଷ୍ଟାଇଲ୍ ପୁରା ରନ୍ଧାଯାଏସି ଇ ତରକାରୀଟା। ଏଇଟା ଦେଖୁନ୍, ମୁଇଁ ଆଜି ସବୁ ବାଦାମକେ ଫ୍ରାଏ କରମି। ଆପଣମାନେ ଯଦି ଭଜା ବାଦାମ ବି ନେଇପାରବେ, ବେଲେ ଆମର୍ ପାଖେ ତ ଭଜା ବାଦାମ ଥାଏ ନା, ବେଲେ ମୁଇଁ ଏଇଟା ବାଦାମକେ ଫ୍ରାଏ କରିଦେଲି। ତାପରେ ଇନୁ ଦେଖୁନ୍, ଫ୍ରାଏ ଇହାଚିନ୍ ଆମେ ଫ୍ରାଏ କହୁଛେ, ସରି, ଆମେ ଇହାଚିନ୍ ବନାମା, ପେଷ୍ଟ ବନାମା। ମୁଇଁ ଇନୁ ଟମାଟୋ ନେଇଗଲି, ଆଉ ରାଗ ଲାଗି ମିର୍ଚା ନେଇଗଲି, ଗୋଟେ ଶୁଖା ମିର୍ଚା ନେଇଗଲି, ଆଉ ତାର୍ ସାଙ୍ଗେ ମୁଇଁ ପିଆଜ ନେଇଗଲି, ଆଉ ସବୁ ଆମେ ଗ୍ରାଇଣ୍ଡର କରିଦେମା।
ଦେଖୁନ୍, ମୁଇଁ ଅଧା ପେଷ୍ଟ ବନେଇ ଦେଇଥିଲି, ଟିକେ ଦରଦରା ହେଇଥିଲା। ତାପରେ ଯାଇକିରି ମୁଇଁ ଇନୁ ମଗଜ ଦେଖୁନ୍ ପୁରା ବୁତରି ଯାଇଥିଲା ନ। ତାପରେ ମୁଇଁ ଇନୁ ମଗଜକେ ଦେଇଦେମି ଆଉ ମୁଇଁ ଗ୍ରାଇଣ୍ଡରରେ ପିସେଇଦେମି। ଦେଖୁନ୍, ଇତାର ବି ପେଷ୍ଟ ବନିଗଲାନ। ତାପରେ ସବୁ ଅଲମୋଷ୍ଟ ଫ୍ରାଏ ବି ହେଇଗଲାନ। ତାପରେ ଯେତେ ମୁଇଁ ପନିପରିବା ଫ୍ରାଏ କରିଥିଲି, ସେଥି ତେଲଟା ଅଗଲି ଯାଇଥିଲା, ମୁଇଁ ସେଥିରେ ହିଁ ବନଉଛେଁ। ଏଇଟା ଦେଖୁନ୍, ମୁଇଁ ଡାଲଚିନି ଦେଇ ଦେଇଛେଁ ବସ୍, ଆଉ କିଛି ନାଇଁ ଦେଇ। ଟିକେ ସୁରଷ ଜିରା ମୁଇଁ ଇନୁ ପକେଇଦେମି। ଆଉ ସୁରଷ ଜିରା ଟିକେ ଫୁଟି ସାରିଲା ବାଦ ମୁଇଁ ଇନୁ ପକାମି ଅଦା ଲେସୁନ୍ ପେଷ୍ଟ। ତାପରେ ଦେଖୁନ୍, ଅଦା ଲେସୁନ୍ ପେଷ୍ଟ ପକେଇ ସାରିଲା ବାଦ 2-3 ମିନିଟ୍ ବାଦ ମୁଇଁ ଇନୁ ପକାମି ଯେତେ ଆମେ ପେଷ୍ଟ ବନା ହେଇଥିଲା, ସେଥିର୍ ପେଷ୍ଟ ମୁଇଁ ସବୁ ପକେଇଦେମି। ତାପରେ ମୁଇଁ ଭଲସେ ମିକ୍ସ କରିଦେମି। ଆପଣମାନଙ୍କୁ ଭଲସେ ମସଲା କଷବାର୍ ଅଛେ ଆଉ ମସଲାର କଲର୍ ପୁରା ଚେଞ୍ଜ ହେବାର୍ ତକ୍ ଆପଣମାନଙ୍କୁ ମସଲା କଷବାର୍ ଅଛେ। ତାପରେ କି ତେଲ୍ ଯେନ୍ ଦିଆ ହେଇଥିଲା ରିଫାଇନ୍ ଅଏଲ୍, ତେଲ୍ ବାହାରବା ଷ୍ଟାର୍ଟ ହେବା ମସଲାନୁ, ତ ଆପଣମାନଙ୍କୁ ଭଲସେ ପୁରା ମସଲାକେ ଭଲ୍ କିନା ଆପଣମାନେ କଷବେ ଆଉ ତାର୍ କଲର୍ ବି ଚେଞ୍ଜ ହେବା ଧୀରେ ଧୀରେ କିନା। ଆଉ ଏଇଟା ଦେଖୁନ୍, ଯେନ୍ ପେଷ୍ଟ ବନେଇଥିଲି ସେଥିରେ ଟିକେ ପାନି ଦେଇଦେଲି, କାହିଁକିନା ଗ୍ରାଇଣ୍ଡରରେ ଭଲସେ ପାନି ଦେଇକିନା ମୁଇଁ ଏଇଟା ପାନି ରୁକିଦେମି। ଆଉ ଗୋଟେ କଥା, ମୁଇଁ ଯେତେବେଲେ ଭିଡ଼ିଓ କରିଥିଲି, ଭିଡ଼ିଓ ଗୋଟେ ଡିଲିଟ୍ ହେଇଯାଇଛେ I think. ତ ଇନୁ ଦେଖୁନ୍, ଯେତେବେଲେ ପାଉଡ଼ର ପକା ହେଇଥିଲା ସେଥିରେ ଭିଡ଼ିଓ ହିଁ ନାଇଁନ। ଇଟା ସ୍ୱାଦ ଅନୁସାରେ ନୁନ୍ ପକା ହେଇଥିଲା ଆଉ ଇନୁ ହଳଦୀ ଗୁଣ୍ଡ ଦିଆ ହେଇଥିଲା, ମିର୍ଚା ଗୁଣ୍ଡ ଦିଆ ହେଇଥିଲା, ଗରମ ମସଲା ଦିଆ ହେଇଥିଲା ଆଉ ମସଲା ମ୍ୟାଜିକ୍ ଦିଆ ହେଇଥିଲା, ଆଉ କିଛି ବି ନାଇଁ ଦିଆ ହେଇ। ଆଉ ହେନ୍ତା କରି ସବୁ ମସଲା ଦେଇକିନା ତାର ଭଲସେ ମିକ୍ସ କରାହେଇଥିଲା। ଆଉ ତାପରେ ଏଇଟା ସେକେଣ୍ଡ ଦିଆ ହେଇଥିଲା, ଆମର୍ ଗୁରସ ସର୍ ଦିଆ ହେଇଥିଲା। ତାପରେ ଭଲସେ ମିକ୍ସ କରାହେଇଥିଲା, ଫୁଟବାର୍ ଲାଗି ଛାଡ଼ି ଦେଇଥିଲୁ। କାହିଁକିନା ଆମେ ଭିଡ଼ିଓ ବନାସି ଯେତେବେଲେ ନା ବହୁତ ପେଣ୍ଡିଂ ଭିଡ଼ିଓ ରହିଯାଏସି ରେସିପି ମାନେ, ତ କେତେବେଲେ ବାଇଚାନ୍ସ ଡିଲିଟ୍ ବି ହେଇଯାଏସି। ତ ସେ ଯେତେବେଲେ ଆମେ ଭିଡ଼ିଓ ଏଡ଼ିଟ୍ କରସି ତ ବହୁତ ଖୋଜ୍ସି କି କାହିଁ ଗଲା ଭିଡ଼ିଓ ବୋଲିକିନା, ଲେକିନ୍ ସେଟା ଡିଲିଟ୍ ହେଇଯାଇଥିସି। ତ ହେଥିଲାଗି ଆପଣମାନଙ୍କୁ ମୁଇଁ ଭଏସ୍ ଓଭରରେ କହିଦଉଛେ, ଆପଣମାନେ ସବୁ ମସଲା ଆଡ଼୍ କରିବେ, ତାପରେ ଭଲସେ ମସଲା କଷିବେ। ଆଉ ତାପରେ ଆପଣମାନେ ଦେଖିପାରୁଥିବେ ମସଲା ପୁରା ଭଲସେ ହେଇସାରିଲାନ। ମସଲା ହେଇସାରିଲା ବାଦ ତାପରେ ଆମେ ଯେତେ ବି ଭେଜିଟେବୁଲ୍କେ ଫ୍ରାଏ କରିଥିମା ସେଟା ଦେଇଦେମା ଆଉ ଭଲସେ ମିକ୍ସ କରିଦେମା। ଆଉ ଆପଣମାନେ ଏଇ ରେସିପିଟା ଜରୁର ଟ୍ରାଏ କରୁନ୍, ବହୁତ ଭଲ ଲାଗ୍ସି ଭୋଜି ଷ୍ଟାଇଲ୍ର ରେସିପି ଏଇଟା। ଆଉ ଆପଣମାନେ କିଛି ପୂଜା ପୂଜି ହେଲା ଘରେ ୟା ବର୍ଥଡେ ଫର୍ଥଡେ ହେଲା, କିଛି ବି ହଉ, କାହାକେ ଆପଣମାନେ ଆପଣମାନଙ୍କର ଘରେ ଗେଷ୍ଟ ଆସିଲେ ତ ଆପଣମାନେ ବନେଇକିନା ଦେଇପାରିବେ, ଯେନ୍ଟାକି କିଏ ସ୍ପେଶାଲ୍ ଗେଷ୍ଟ ଆସିଲେ। ତାପରେ ଦେଖୁନ୍, ସବୁ ଭେଜିଟେବୁଲ୍କେ ଦେଇଦେମା, ତାପରେ ଆମେ ଭଲସେ ମିକ୍ସ କରିଦେମା। ଆଉ ଏଇଟା ପୁରା ବେଶୀ ଥିଲା ଭେଜିଟେବୁଲ୍ ବେଲେ ପୁରା କଢ଼େଇ ପୁରା ପେକ୍ ହେଇଯାଇଥିଲା ବେଲେ ମୋର୍ ମା'କେ ଏଇଟା ମୁଇଁ ମିକ୍ସ କରବାର୍ ଲାଗି ଫେର୍ ମୁଇଁ କହିଲି ଏଇଟା, କାହିଁକିନା ମୋର୍ ଦ୍ୱାରା ପଡ଼ିଯିବା ବୋଲିକିନା ଡର୍ ଥିସି, ଚାନ୍ସ ଥିସି, ଡର୍ ଲାଗ୍ସି ମତେ ଟିକେ। ତ ମୋର୍ ମା'କେ ଏଇଟା ମିକ୍ସ କରବାର୍ ଲାଗି କହିଲି। ତାପରେ ମୋର୍ ମା ଏଇଟା ଧୀରେ ଧୀରେ କିନା ତାପରେ ସବୁ ପୁରା ମିକ୍ସ କଲେ। ତାପରେ ଦେଖୁନ୍, ଭଲସେ ମିକ୍ସ କରି ସାରିଲା ବାଦ ତାପରେ ନିଜର କ୍ୱାଣ୍ଟିଟି ହିସାବରେ ପାନି ଦିଆଗଲା। ତାପରେ ଆମେ ଭଲସେ ମିକ୍ସ କର୍ମା, ଜଷ୍ଟ 2-3 ମିନିଟ୍ ଲାଗି ଆମେ ଫୁଟବାର୍ ଲାଗି ଛାଡ଼ିଦେମା, କାଁ ଯେ କି ସବୁ ଭେଜିଟେବଲ୍ ଆଗରୁ ଫ୍ରାଏ ହେଇସାରିଛେ ଆଉ ମସଲା ବି ଭଲସେ ହେଇସାରିଛେ ବୋଲେ ଆପଣଙ୍କୁ କଢ଼େଇରେ ବେଶୀ ଟାଇମ୍ ରଖବାର୍କେ ନାଇଁ ପଡ଼େ। ଯଦି ଆପଣଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥିବା ବୋଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ। ପ୍ଲିଜ୍ ଆପଣ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍ ଯେ ମୁଇଁ ଜାଣିପାରମି କି ମୋର୍ ବ୍ଲଗ୍ କେନ୍ତା ଲାଗ୍ସି କେନ୍ତା ନାଇଁ। ଆଉ ଗୋଟେ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି ନୂଆ video, recipe video. Bye bye guys, ଫିର୍ ଦେଖମା ଗୋଟେ ନୂଆ ଓ ଫ୍ରେଶ୍ ବ୍ଲଗ୍।